ଚର୍ମ ରୋଗ ପାଇଁ ଗାଁରୁ ବାସନ୍ଦ। ଜଣେ କି ଦୁଇ ଜଣ ନୁହେଁ, ପୁରା ୭୦ ପରିବାରକୁ ଗାଁରୁ କରାଗଲା ବାସନ୍ଦ। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମାଗୁରଗଣ୍ଡ ପାଟଣା ମୁଣ୍ଡା ସାହିରୁ। ଏହା ଏକ ଡିଆଁ ରୋଗ ଭାବି ଗାଁ ଲୋକ କାମଧନ୍ଦା ଦେଉନଥିବା ବେଳେ ସଉଦା କିଣିବା ପାଇଁ ମଧ୍ୟ ୭୦ ପରିବାରକୁ ମନା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଗାଁକୁ ଡାକ୍ତରୀ ଟିମ୍ ପଠାଯାଇ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ। ଏଥିସହ ମଙ୍କିପକ୍ସକୁ ନେଇ ଲୋକଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କରୋନା ପରେ ମଙ୍କି ପକ୍ସ ଭୟ, ଥଣ୍ଡା ଜ୍ୱର ପରେ ଘାରିଛି ଚର୍ମରୋଗ ଡର। ପିଲାଠୁ ବୁଢ଼ା ସମସ୍ତେ ହୋଇଛନ୍ତି ଆକ୍ରାନ୍ତ। ତେବେ ଏହା କେଉଁ ରୋଗ ଜଣାପଡ଼ୁନଥିଲେ ମଧ୍ୟ ଏହାକୁ ନେଇ ଆତଙ୍କିତ ଅଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମାଗୁରଗଣ୍ଡ ପାଟଣାମୁଣ୍ଡା ସାହି ବାସିନ୍ଦା। ସାହିର ଏକାଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ନେଇ ପ୍ରାୟ ୭୦ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଲୋକଙ୍କୁ କାମଧନ୍ଦାକୁ ନ ଡାକିବା ସହ ଗାଁ ଦୋକାନରୁ ରାସନ ସାମଗ୍ରୀ ଆଣିବା ପାଇଁ ବାରଣ କରାଯାଇଥିବା ଅଭିଯୋଗ କରିଛନ୍ତି। କାମଧନ୍ଦା ନ ପାଇ ଲୋକେ ଭୋକରେ ଆଉଟୁପାଉଟୁ ହେଉଛନ୍ତି।
କାଚ କୁଣ୍ଡିଆ ହେଇଥିଲା ସବୁ ଆଉ। ହଁ, ଫଳି ଯାଇଥିଲା। ଟୋଟାଲ ତ ଫଳି ଯାଇଥିଲା, ତା ଗୋଡ଼ ହାତ ସବୁ ଫୁଲି ଟୋଟାଲ ହେଇଯାଇଥିଲା ଆଉ। ତାପରେ ଆସିଲା ଏଠିକି ଆଉ ଏଠି ଆସିକି ନେଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ସେଠି କହିଲେ କଟକ ନେଇଯା। କଟକ ସେଠୁ କଟକ ନେଲି, କଟକରେ ବି ହେଲା ନାହିଁ। ଡେଟ୍ ହେଲା ପରେ ପୋତାପୋତି କଲି ଆଉ।
ରୋଗ ଏଇ ମାସେ ପାଖାପାଖି ହେବ। ତାଙ୍କ ପୁଅ ବାଙ୍ଗାଲୋରରେ ଥିଲା, ସେ ଡେଥ୍ ହେଇଗଲେ। ଆଉ ତାଙ୍କ ଘର ଲୋକଙ୍କୁ ତାଙ୍କର କ'ଣ ମାନେ ବାହାରିଲା ତାଙ୍କ ଦେହରେ, ସିଏ କହିଲେ ଯେ ନାଇଁ ଆଉ ତମେ ମାନେ ଛୁଆଁ ଛୁଇତା ହୁଅ ନା, ଆମ ଗାଁକୁ ଆସ ନା, କି ଆମର ମାନେ ସଉଦାପତ୍ର ନିଅ ନା, ସେଇଭଳିଆ କହିଲେ ଆଜ୍ଞା। ଗାଁ ରାସ୍ତାରେ ବି ଚଲେଇ ଦେଉନାହାନ୍ତି ଆଜ୍ଞା। ଆମେ ଗରିବା ଗୁରୁବା ଲୋକ, ଡେଲି ଖଟିଲେ ଯାଇ ଖାଇବୁ। କାମକୁ ବି କେହି ଡାକୁନାହାନ୍ତି।
ସୂଚନା ଅନୁସାରେ ବାଙ୍ଗାଲୋରର ଶ୍ରମିକ ଭାବେ କାମ କରୁଥିବା ମୁଣ୍ଡାସାହିର ଲାଲୁ ନାମକ ଯୁବକ ଚର୍ମରୋଗର ଶିକାର ହୋଇ ଗାଁକୁ ଫେରିଆସିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ପରେ ପରେ ଗାଁର ଆଉ 3 ଜଣ ବ୍ୟକ୍ତିଙ୍କର ମଧ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ସେହି ଘଟଣାକୁ ସନ୍ଦେହ କରି ମୁଣ୍ଡାସାହି ଲୋକଙ୍କୁ ଗ୍ରାମବାସୀ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ସେପଟେ ଚିକିତ୍ସା ପାଇଁ ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଯିବ। ମଙ୍କି ପକ୍ସ ନେଇ ଗ୍ରାମବାସୀଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନିକଟରେ ଏକ ଡାକ୍ତରୀ ଟିମ୍ ଯାଇ ଲୋକଙ୍କୁ ମେଡିସିନ ଦିଆଯାଇଥିବା ଜିଲ୍ଲା ପରିଷଦ ସଦସ୍ୟା କହିଛନ୍ତି।
କାଚ କୁଣ୍ଡିଆ ହେଇଛି, ଆମକୁ କହୁଛନ୍ତି ନା ତମେ ତମର ମଙ୍କି ପକ୍ସ ନା, ହଁ ମଙ୍କି ପକ୍ସ ତ। ଆଉ ସେଇଥିରେ ଆମକୁ ବାଟ ଘାଟ ବି ଚଲେଇ ଦେଉନାହାନ୍ତି। ସିଏ ବି କହୁଛନ୍ତି ଆମ ଏରିଆକୁ ତମେ ନ ଆସ, ତମେ ଯେଉଁଠି ପଡ଼ିଛ ସେଇଠି ପଡ଼ି ରୁହ। ଆମେ ଯିବୁ କେମିତି, ସଉଦାପତ୍ର ଆଣିବୁ କେମିତି, ଖାଇବୁ କେମିତି? କାମ ଧନ୍ଦା ନାହିଁ, ଯେତିକି ପଇସା ପତ୍ର ରଖିଥିଲୁ ଯାହା ଖାଇ ଖୁଇ ସାରିଦେଲୁଣି, ଆଗିଲାକୁ ଚଳିବୁ କେମିତି?
ଆମେ ତ ସେ ବିଷୟରେ ମାନେ କନଫର୍ମ ନୁହଁ ଯେ ମଙ୍କି ପକ୍ସ ହେଇଛି ବୋଲିକିରି। ତଥାପି ମୁଁ ଜିଲ୍ଲା ପରିଷଦ ହିସାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେମାନେ ତାର ତଦନ୍ତ କରୁଛନ୍ତି। ମେଡ଼ିକାଲ ଟିମ୍ ଆସିଥିଲେ, ଡାକ୍ତର ଆସିକି ଦେଖି ଯାଇଛନ୍ତି। ସିଏ ଯାହା କହିବେ ଆମର ସେଇଟା ହିଁ ଠିକ୍। କାହିଁକିନା ଆମେ ଯେଉଁ ପର୍ଯ୍ୟନ୍ତ ନ ଜାଣିଛେ ପ୍ରକୃତ ଏଇଟା ମଙ୍କି ପକ୍ସ ବୋଲିକିରି, ତେଣୁ ଦୁଃଖୀ ଲୋକ ସେମାନେ ଖଟିଲେ ଖାଇବେ, ତାଙ୍କୁ ବିରୋଧ କରିବାଟା ଆମ ପକ୍ଷେ ଭଲ ନୁହେଁ।
ଆମେ ପ୍ରଥମେ ଦେଖିଦେଉ ଯେ କାହିଁକି ଲୋକମାନେ ଏମିତି ଗୋଟେ ସେଣ୍ଟିମେଣ୍ଟ ଡେଭଲପ୍ କରିଛନ୍ତି, ଆଉ ଯେଉଁ ରୋଗରେ ତାଙ୍କର ଡେଥ୍ ହେଇଥିଲା କିମ୍ବା ଯଦି ଆଉ କାହାର କିଛି ସ୍ପ୍ରେଡ୍ କରିଛି, ଆମେ ଗୋଟେ ମେଡ଼ିକାଲ ଟିମ୍ ପ୍ରଥମେ ପଠେଇଦେବୁ। ପଠେଇକି ସେମାନେ ଆସର୍ଟେନ୍ କରିବେ ଯେ ପ୍ରକୃତରେ ତାଙ୍କ ପରିବାର କିଏ ସଂକ୍ରମିତ ହେଇଛନ୍ତି କି ନ ହେଇଛି, ଏବଂ ତାପରେ ଲୋକମାନଙ୍କ ଭିତରେ ବି ଆମେ ଗୋଟେ ସଚେତନ କରିଦେବୁ ଯେ ତାଙ୍କୁ ଯାହା ବି ତାଙ୍କର ଏଣ୍ଟାଇଟେଲମେଣ୍ଟ ଅଛି ସେମାନେ ତାଙ୍କୁ ବଞ୍ଚିତ କେମିତି ନ କରିବେ, ଆଉ ଯେମିତି ଯାହା ବି ଚାଲିଲା। ତେଣୁ I think medical team ଯାଇକି ତାକୁ ଅନୁଧ୍ୟାନ କଲା ପରେ ଜିନିଷଟା ଯାହା ବି ଅସୁବିଧା ଥିବ ସେଟା ଦୂର ହେଇଯିବ।
ମାଗୁରଗଣ୍ଡ ପାଟନାମୁଣ୍ଡା ସାହିର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସହ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।